ଆଲୋ ଏ ରୂପା, ଏସବୁ କଣ?
ଏସବୁ କଣ ମାନେ ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ।
ଏସବୁ କଣ ହବ?
କଣ ହବ? ମୋ ଭାଇ ଆଜି ଭୁବନେଶ୍ୱରରୁ ଆୱାର୍ଡ ପାଇ ଆସୁଛି। ଗାଁଟା ସାରା ଲୋକ ବାଜା ବଜେଇ ବାଣ ଫୁଟେଇ ସାଇ ବୁଲାଉଛନ୍ତି। ମୋ ଭାଇ ଆସିଲେ ମୁଁ ତାର ବନ୍ଦାପନା କରିବି। ହଁ।
କରିବା କଥା ନା ଆଉ। ଭାଉଜ, ଜାଣିଛ, ମୋ ଭାଇ ସବୁ ଲୋକଙ୍କୁ ପଛରେ ପକାଇ ଫାର୍ଷ୍ଟ ପ୍ରାଇଜ ପାଇଛି ପରା। ଖୁଦ୍ ସଂସ୍କୃତ ମନ୍ତ୍ରୀ ପୁରସ୍କାର ଦେଇଛନ୍ତି। ଟିଭିରେ ବାହାରିଛି ଭାଉଜ, ଆଉ ଏଇ ଦେଖ, ଏ ପେପରରେ ବି ଫଟୋ ବାହାରିଛି।
ଏ ସାନ ଭାଇ, ଭାଉଜ ପଢିପାରିବ କି?
ଯୋଉ ତ ପୁରସ୍କାର, ଖଣ୍ଡେ ଚାଦର ଆଉ ଖଣ୍ଡେ ଶାଢୀ, ସେଗୁଡା ବିକିଲେ ମାତ୍ର 500 ହବ କି ନାହିଁ?
ସେମିତି କହିବନି ଭାଉଜ, ପୁରସ୍କାରକୁ ଟଙ୍କା ସହିତ ତୁଳନା କରିବନି। ଟିକେ ଭାବିକି ଦେଖିଲ, ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇର ନାଁ ଡକା ହଉଥିବ, ମଧୁପୁର ଗାଁର ଶ୍ରେଷ୍ଠ ଢୋଲ ବାଦକ ଶ୍ରୀଯୁକ୍ତ ଶଙ୍କର ନାୟକ, କେମିତି ଲାଗୁଥିବ କହିଲ?
ଏ ଭାଇ, ଏ ରୁହ ରୁହ ରୁହ।
ଏ ସଙ୍ଗାତ, ଆରେ ତୁ ଯାହା କର ସଙ୍ଗାତ, ତୁ ଆମ ଗାଁର ନାଁ ରଖିଦେଲୁ। ଆରେ ଆମକୁ ଖାଲି କଲ୍ ପରେ କଲ୍ ମିଳିବ। ଆରେ ଦୁଇ ପାର୍ଟିକୁ 50,000, ଆଉ ଗୋଟିଏ ପାର୍ଟିକୁ 35,000। କଣ କହୁଛ ଆକାଶ?
ଠିକ କହିଛ ଅଧିଆ ଭାଇ, ତମକୁ ଆଉ ଭୟ କରିବାର ନାହିଁ, କାହିଁକି ନା ଓଡ଼ିଶାର ଶ୍ରେଷ୍ଠ ଢୋଲକ ବାଦକ ପରା ତମ ଗୋଷ୍ଠୀରେ ଅଛନ୍ତି।
ଆରେ ସଙ୍ଗାତୁରି, ଆରେ ତମେ ଜାଣିଛ କଣ? ଆରେ ମନ ଦୁଃଖ କରନି। ଆରେ ସେ ପୁରସ୍କାର ପାଇଲା ମୋ ସଙ୍ଗାତ। ଆରେ ତମେ ମନ ଦୁଃଖ କରୁଛ କଣ?
ଆରେ ସଙ୍ଗାତ, ଆରେ ତ ସଙ୍ଗାତୁଣି କାହିଁକି ମୁହଁ ଖୋଲି ଠିଆ ହେଇଛି ଜାଣିଛୁ?
କାହିଁକି ସଙ୍ଗାତ?
ସବୁ କଥା ମୁଁ ଜାଣିଛି ମୋ।
କଣ ପାଇଁ?
ଆରେ କାରଣ ହଉଛି, ଆମେ ଦି ଜଣ ଯେତେବେଳେ ଭୁବନେଶ୍ୱର ଗଲେ ଏ ଢୋଲ ପ୍ରତିଯୋଗିତାକୁ, ମୋ ତ ସଙ୍ଗାତୁଣି ମତେ କହିଥିଲା ଆସିଲା ବେଳେ ଖଣ୍ଡିଏ ଶାଢୀ ନେଇ ଆସିବ।
ଓ, ଏଇଟା ଗୋଟେ କଥା।
ଆରେ ଭାବିଥିଲି କଣ ନା ଭୁବନେଶ୍ୱର ପୁରା ଟଙ୍କା ମିଳିବ ପୁରସ୍କାରରେ, ସେଥିପାଇଁ ହଁ କହିଦେଇଥିଲି। ଆଉ କଣ?
ମୁଁ କାହିଁକି ଶାଢୀ ପାଇଁ ରାଗିବି ମା?
ହ୍ୟାଲୋ।
ମୁଁ ଜାଣିଛି, ମୁଁ ଜାଣିଛି ଭାଇ।
ହ୍ୟାଲୋ ରୂପା, କଣ?
କାନ ଦେଖୁନ, ମୁଁ କହୁଛି। ହେଲା ତ, ଆମ ସହିତ କୁହ।
ନା ମ।
କୁହ ଭାଇ।
ଆଲୋ ତୁ ଯୋଉଟା କହୁଛୁ ପାଟିରେ ପଡିବନି।
ପଢିବ, କୁହ।
ଏ ଆଉ ଥରେ କାନରେ କହିଲୁ। ଓ ଅଣ୍ଡିରା ବାଛୁରୀ।
ଏ ଭାଇ, ତୁ ଆମ ସାଥିରେ ମିଶିକି କହ। ଆମେ ଯାହା କହୁଛୁ ତୁ ଆମ ସାଥିରେ ସେଇଟା ମିଶିକି କହ।
ହାପି
ହାପି
ଆନିଭର୍ସରୀ।
ଆନିଭର୍ସରୀ।
ଆଣ୍ଡ୍ରା।
ଏ ଆମେ କଣ କହୁଛୁ, ଆମେ ତ ମିଶେଇ କହୁନୁ।
ଭଲରେ କହ।
ମୋର ତ ହଉନି ଆଉ।
ହବ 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 ହବ।
ହ୍ୟାପି
ହାପି
ହାପି
ହେଇଛି, ହେଇଛି।
ଆନିଭର୍ସରୀ।
ଆନିଭର୍ସରୀ
ଆନିଭର୍ସରୀ।
ଡେ। ଆଉ ଥରେ ଆମ ସହିତ ମିଶେଇ କହ।
ଆଉ ଥରେ ବୋଲି
ଏ ଭାଇଆ, ଆଉ ଥରେ ମିଶେଇ କହ। ଆଉ ଥରେ, ଆଉ ଗୋଟେ ଥର, ଗୋଟେ ଥର।
ନାଇଁ, ହବନି। ନାଇଁ,
ମୋ ଭାଇ କହିଦେବନି, ଗୋଟେ ଥର।
କହିବି।
ହଁ, ହାପି
ହାପି
ଆନିଭର୍ସରୀ।
ସେଇଟା ତ ହଉନି ଆଉ।
ହବ ହବ, ଆଉ ଥରେ ଆନିଭର୍ସରୀ।
ମନେ ପଡେ ମନେ ପଡିଲା ନା?
ଆନିଭର୍ସରୀ ଡେ।
ଆନିଭର୍ସରୀ ଆରେ ଆକାଶ,
ଇସ୍, ମା ଚାଲିଲା ରେ।
ଏ ସଙ୍ଗାତ, ଆରେ ଏଇ ଯୋଉ କଥାଟା କହିଲୁ, ସେ ହାପି ଆଣ୍ଟି କଣ, ସେ ମୋ ପାଟିରେ ପଶୁନି ମ।
ଏ ସଙ୍ଗାତ, ଆରେ କେଡ଼େ ବୋକା କିରେ ତୁ?
ଆରେ ସେଇଟା କଣ?
ଆରେ ଆର ଅର୍ଥ ହଉଛି, ଏ ସବୁ ପିଲା ତ ଜାଣିଛନ୍ତି, ମୁଁ କଣ କହିବି ମୋ? ଆର ଅର୍ଥ ହଉଛି ଆଜିର ଦିନରେ ତୋ ସଙ୍ଗାତୁଣିକି ମୁଁ ବାହା ହେଇଥିଲି।
ଏ ସଙ୍ଗାତ।
ସଙ୍ଗାତ, ଆରେ ଯୋଉ ଢୋଲ, ଆରେ ଯୋଉ ଢୋଲ ଏ ଶଙ୍କର ନାୟକ ପରିବାର ପୋଷିବା ପାଇଁ, ଯୋଉ ଢୋଲ ଶଙ୍କର ନାୟକର ତା ସାନ ଭାଇକୁ ପାଠ ପଢିବା ପାଇଁ, ମାନେ ଡାକ୍ତର କରିବା ପାଇଁ 30 ବର୍ଷ ହେଲା ବାହାର ଖାଇ ଖାଇ ଆହାର ଦଉଛି ଯେତେବେଳେ, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ରେ ସଙ୍ଗାତ। ଆରେ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଭାଇ ସଙ୍ଗାତ, ତମେ ସେମିତି କୁହନି ସଙ୍ଗାତ। ଢୋଲ ପରା ଆମ ଦେବତା, ଢୋଲ ବଜେଇବା ଆମର ହଉଛି ବେଉସା। ଆଜି ଆମର ଖାଇବା ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଛାଡ଼ିଦେବୁ? ନାଇଁ ସଙ୍ଗାତ, ଏଇଟା କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ନାଇଁ ମୋ ସଙ୍ଗାତ, ତମେ ମନ କାହିଁ କଷ୍ଟ କରୁଛ? ଏ କଣ ଗୋଟେ ପାଟିରୁ ବାହାରି ପଡିଲା, ତମକୁ କହିଦେଲି, ସେଥିପାଇଁ ତମେ କଷ୍ଟ ମନକୁ କଷ୍ଟ ଦିଅନି ସଙ୍ଗାତୁଣି। ତମେ ତ ନାକ କାନ୍ଦିବାର ଦୋଷ ତମ କେବେ ଗଲାନି, ଆଉ ମୁଁ ଗୋଟେ କଣ କହିଦେଲି, ଗୋଟେ ରାଗରେ କାନ୍ଦୁଛ। ଆରେ ସଙ୍ଗାତ,
ହଁ।
ଆମ ସଙ୍ଗାତୁଣୀର ନାକ କାନ୍ଦିବା ଦୋଷ ଜମା ଯାଇନି।
ହଁ, ତୁ ତ ଜାଣିଛୁ ଆଉ।
ଶୁଣ, ତୁ ଏତେ ବଡ ପୁରସ୍କାର ପାଇଲୁ, ଘରେ ଟିକେ ଖୁସି ମଜା କର।
ହଁ। ହଁ,
ଆଉ ମୁଁ ଆସୁଛି ସଙ୍ଗାତ।
ଏ ସଙ୍ଗାତ, ଆରେ ତୁ କୁଆଡେ ଯିବୁ?
ଆରେ ବାପା, ସନ୍ଧ୍ୟା ବେଳକୁ ଦାସ ଦୋକାନ
ଓ ପାନ ଦାସ ଦୋକାନ
ଆସିବୁ ତ? ଆସିବ ସଙ୍ଗାତ, ଆସୁଛି।
ଆସୁଛି। ହଉ ହଉ, ହଉ ଯା।
ଏ ଭାଇ, ତମେ ସମସ୍ତେ ଏଇଠି ବସି କଥା ହଉଥାଅ, ମୁଁ ଯାଉଛି ତମ ପାଇଁ ଚା ନେଇ ଆସିବି।
ହଁ, ହଉ।
ଆଲୋ ଏ ରୂପା, ଚୁଲିରେ ଭାତ ବସିଛି, ଚୁଲିଟା ଟିକେ ଫୁଙ୍କି ଦବୁ।
ହଁ, ସେ କଥା ମତେ ଜଣା ଅଛି।
ଭାଉଜ, ତମକୁ କିଛି କଥା କହିବାର ଅଛି।
କଣ କହିବ? ଆରେ କହୁନ। ଓ, ତମ ଭାଇ ଅଛନ୍ତି ବୋଲି ତମେ ଡରିକି କହିବନି ନା? ଏଇ, ତମେ ଟିକେ ଭିତରକୁ ଗଲା।
ମୁଁ ହଁ, ମୁଁ ଯାଉଛି ଆଉ।
ହଁ।
ନାଇଁ ଭାଇ, ତୁ ବି ରହ, ତୁ ବି ଶୁଣିବା ଦରକାର। କଥାଟା ହଉଛି,
ଆରେ କହୁନୁ, ଆରେ କଣ କହିବାର ଅଛି ଯଦି କହୁନୁ, ଏମିତି ପେଟରେ ଅଧା ପାଟିରେ ଅଧା। ଆରେ କହ।
ମୁଁ କଣ କହୁଥିଲି କି
ଓ, ତମ ଭାଇ ଯାଇ ତମ ପାଖରେ ରହିବେ। ହଁ, ନୂଆ ଚାକିରି କରିଛ, ଭଲ ଘର ଖଣ୍ଡେ ଭଡା ନବ, ଆଉ ତମ ଭାଇକୁ ନେଇ ତମ ପାଖରେ ରଖିବ। ରାମ, ଲକ୍ଷ୍ମଣ, ଭରତ। ଆଉ ମୁଁ କାହିଁକି ଏ ଘରେ ପଡି ରହିବି? ମୁଁ ବି ତମ ସାଙ୍ଗରେ ଯିବି। ରାମ ଲକ୍ଷ୍ମଣ ଯୋଉଠି ରହିବେ, ଏ ସୀତା ସେଇଠି ରହିବ।
ଆଉ ମୁଁ ତୁ ଆରେ ଆକାଶ, ତୁ ଏଇ ଢୋଲକୁ ଧରି ଆମ ବାରିପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି ନା, ତାରି ମୂଳରେ ରଖି ଧୂପ ଚନ୍ଦନ ଆଉ ଏ ଯୋଉ ସିନ୍ଦୁର ପୂଜା କର।
ଭାଇ,
ଆରେ ରଜତ, ଆରେ କଣ କହିବା କଥା କହୁନୁ, ଆରେ ଭାବୁଛୁ କଣ କହ।
କହୁଥିଲି କଣ,
Yes.
କଣ ତମେ ରାଗୁଛ କାହିଁକି? ସିଧା ସିଧା କହିଦଉନ, ଏମିତି ଥତ ଥତ ହଉଛ କଣ? ତମେ ଯଦି ନ କହିପାରିବ ତାହେଲେ ମତେ କୁହ, ମୁଁ କହିଦେବି।
ତାକୁ ମୁଁ ଆସନ୍ତା ସପ୍ତାହରେ ବିବାହ କରିବାକୁ ଯାଉଛି।
ତମେ
ବାହା ହେବାକୁ ଯାଉଛୁ? ଆରେ ଏ ରଜତ, ଆରେ ମୁଁ ତ ବଡ ଭାଇ ନୁହଁରେ, ମୁଁ ତ ବାପା। ଆରେ ଏଇଟା ହଉଛି ତୋ ବୋଉ, ଆଉ ଏଇଟା ତ ସାନ ଭାଇ, ଏଇଟା ତ ସାନ ଭଉଣୀ, ପୁଣି ଗେଲିର। ଆରେ ଆମେ ଘର ପରିବାର କେହି ଜାଣିପାରିଲୁନି, ତୁ ଅଥଚ ବାହା ହେବାକୁ ବାହାରିଲୁଣି। ଏ ରଜତ, ଆରେ ତୁ ଆମ ମାନଙ୍କୁ ଭୁଲିଗଲୁ କେମିତି ରେ? ତୁ ବଦଳି ଗଲୁ କେମିତି?
ନାଇଁ ଭାଇ ନାଇଁ, ମୋ ଭାଇ ବଦଳି ଯାଇନି, ବରଂ ଏ ମାୟା ହରିଣୀ ପଛରେ ପଡି ବାଟରୁ ସେ ଅବାଟକୁ ଚାଲି ଯାଇଛି। ଏ ଭାଇ, ଏ ଝିଅଟା ଜମା ଭଲ ଝିଅ ନୁହଁ। ଯେତେ ଶୀଘ୍ର ପାରୁଛ ଏଠୁ ବାହାର କରିଦେ ଭାଇ, ଯେତେ ଶୀଘ୍ର ପାରୁଛ ଏଟାକୁ ଏ ଘରୁ ବାହାର କରିଦେ।
ଥରେ ତମେ ଅବଶ୍ୟ ହଉଛ କାହିଁକି? ମୁଁ ତ ଘରୁ ନିଶ୍ଚୟ ବିଦା ହେବି, ହେଲେ ମୁଁ ଯିବା ପୂର୍ବରୁ ରଜତ ମୋ ସାଙ୍ଗରେ ବିଦା ହେବେ। ମୁଁ କଣ କହୁଥିଲି କି, ତମେ ଗୋଟେ କାମ କର, ତମେ ଏମାନଙ୍କ ସହିତ ସବୁ ସମ୍ପର୍କକୁ ତୁଟେଇ ସିଧା ଗାଡ଼ି ପାଖକୁ ଚାଲି ଆସ। ମୁଁ ତମକୁ ସେଇଠି ଅପେକ୍ଷା କରିଛି। ମତେ ଆହୁରି କେତେ ଗୁଡ଼ାଏ ତାଳ କାଟିବାକୁ ପଡିବ। ଆସ। Useless! ତମେ ରାଗୁଛ କାହିଁକି?
ମୁଁ ଆସୁଛି ଭାଇ।
ଏଇ ସାଜଟିଆ କହୁଛି, ଏଇ ତୁ ପାଦେ ମାତ୍ର ଯଦି ଆଗକୁ ବଢିବୁ ତାହେଲେ ଏଇ ବାଡ଼ିରେ ବାଟେ ପଡ଼ି ତୋ ଗୋଡ଼ ଭାଙ୍ଗିଦେବି। ଆରେ ଏ ରଜତ, ଆରେ ପାଟିରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ତୁ ପରା ମୁଁ ପରା ଗୋଟିଏ ମା ପେଟରୁ ଜନ୍ମ ନେଇଛେ, ତୋର କଥା ମୋର କଥା ପରା ଗୋଟିଏ ବାପର। ହେ ରଜତ, ଆରେ ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଆରେ କଥା କହି ଆମେ ବାହାଘର ଭୁଲିବା ସିନା, ହେଲେ କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଭୁଲି ପାରିବାନି।
ଆରେ ରଜ, ଆରେ ଛାତିରୁ ସିନା ମୁଁ ତତେ କ୍ଷୀର ଦେଇନି, ହେଲେ ସ୍ନେହ ମମତାର ମୁଁ କେବେ ଊଣା କରିନି ରେ। ଆରେ କାହିଁକି ଏ ଯଶୋଦା ମାକୁ ଏତେ କନ୍ଦଉଛୁ? ମୁଁ ତୋର କି ଦୋଷ କରିଛି? ଦୋଷ କରିଛି ମୁଁ?
ତମେ ଯେତେ ଯାହା କହିଲେ ବି ମୋ ନିଷ୍ପତ୍ତିକୁ ବଦଳି ପାରିବିନି।
କାହିଁକି ତୋ ନିଷ୍ପତ୍ତି ବଦଳେଇ ପାରିବୁନି?
କାହିଁକି ନା ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ତଫାତ। ମୋ ଭାଇ ଢୋଲିଆ, ତା ଭାଇ ଶିଳ୍ପପତି।
ରଜତ,
ସେ ଜାଣିବେ ମୋ ଭାଇ ଢୋଲିଆ, ତାହେଲେ ମନୀଷା ତ ମୋ ବାହାଘର କେବେ କରେଇଦେବେନି। ସେଥିପାଇଁ ମନୀଷା ସହିତ ମୋ ବାହାଘର ନହେଲେ ନା ରବେ ମନୀଷା ନା ରବି ମୁଁ। ଆଜିଠାରୁ ସମ୍ପର୍କ ଦୁନିଆରେ ତମ ପାଇଁ ମମେ ମରିଗଲ, ମୁଁ ତମ ପାଇଁ ମରିଗଲି।
ତା ମାନେ ତୁ ଆଜିଠାରୁ ଆମ ପାଖରୁ କଣ ସବୁ ସମ୍ପର୍କ ତୁଟେଇ ଦେବୁ?
ହଁ, ଆଜିଠାରୁ ସବୁ ସମ୍ପର୍କ ଦୋଷ ତମର ଚାଲିଯାଅ।
ତା ସାନ ଭାଇକୁ ଡାକ୍ତର କରିକି
ଘରଟା ଡାକ୍ତରଖାନା ହେଇଯିବ, ଘର ଆଗରେ ଲୋକଙ୍କର ଭିଡ଼ ଜମିବ।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିବି।
ଉଡ଼ିଗଲା। ପକ୍ଷୀଟାର ଡେଣା ଟାଣ ହେଲା ପରେ କୁଟା କାଠି ଆଉ ମା ଚଢ଼େଇର ପୋକ କଚା ଥଣ୍ଟକୁ ଭୁଲି ଯାଇ ଉଡ଼ିଗଲା।
ମତେ ବିଶ୍ୱାସ କରିଲ ସତ୍ୟା, ଏ ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀ ମାନଙ୍କୁ ଆଣିବାକୁ ଯାଆନ୍ତା ଯୋଉ ପକ୍ଷୀମାନେ ସଞ୍ଜ ହବା ପୂର୍ବରୁ ବସାକୁ ଫେରି ନଥାନ୍ତି।
ଏଇ, ସେ ପକ୍ଷୀଟା କଣ ଆଉ ବସାକୁ ଆସିବନି?
ଆଲୋ, କେମିତି